ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ଆଜି ବହୁତ ସୁନ୍ଦର କଥା ଆପଣମାନେ ଜାଣିପାରିବେ ଯେ ଭଗବାନଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା କ'ଣ ହେଇଥାଏ। ବହୁତ ଲୋକ ଅଛନ୍ତି ଭଗବାନଙ୍କ ସାମ୍ନାରେ କାନ୍ଦନ୍ତି, କ'ଣ ପାଇଁ? କିଏ କାହାର ପୁତ୍ର ସନ୍ତାନ ନାହିଁ ତ କାହାର ସନ୍ତାନ ହିଁ ନାହିଁ କାନ୍ଦନ୍ତି, କାହାର ବାହାଘର ହେଇନାହିଁ, କିଏ ପୁଅ 40 ବର୍ଷ ହେଇଗଲାନି ତ ବାହା ହିଁ ହେଇନାହିଁ କାନ୍ଦେ, ଆଉ କିଏ ପୁଅର 40 ବର୍ଷ ହେଇଯାଇଛି, ସେଇ 40 ବର୍ଷ ପୁଅ କିନ୍ତୁ ସିଏ ବି କାନ୍ଦେନି। ତ ଗୋଟେ କଥା ହେଉଛି, ଆମେ ଆଜି ଶୁଣି ଜାଣିବା ଏ ବିଷୟରେ କ'ଣ କଥା ଅଛି ଯେ ଭଗବାନଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା ଆମର କ'ଣ ହେଇଥାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଭଗବାନଙ୍କ ସାମ୍ନାରେ ବହୁତ କାନ୍ଦିଥାନ୍ତି। ଆମେ ଜାଣିବା ଦରକାର ଯେ ଆମେ ଜୀବନରେ ଯାହା ପାଇବା ପାଇଁ ଚେଷ୍ଟା କରୁଛେ ବା ଯାହା ପାଇବା ପାଇଁ ଇଚ୍ଛା କରୁଛେ, କେତେବେଳେ ଆଉ କେତୋଟି କ୍ଷେତ୍ରରେ ସେସବୁ ଇଚ୍ଛା ଯେତେ ପ୍ରୟାସ କଲେ ମଧ୍ୟ ପୂରଣ ହେଇନଥାଏ। କିନ୍ତୁ କ'ଣ ପାଇଁ, କାହିଁକି ଆଉ ଆମେ ମନ କଷ୍ଟ କରିଥାଉ, ମନ ଦୁଃଖ କରିଥାଉ? ଯେଉଁ ମାଆମାନେ ବା ଯେଉଁ ବାପାମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଭାବରେ ଶୁଣନ୍ତୁ। ଆମେ ଜୀବନରେ କିଛି ପାଇବା ପାଇଁ ଯେତେବେଳେ ଅଧିକ ଚେଷ୍ଟା କରିଥାଉ ଆଉ ସେ ଜିନିଷ ନ ମିଳେ ଆମକୁ, ଟଙ୍କା ହେଉ ବା ଆମର ପିଲା ହେଉ ବା କୌଣସି ଯେକୌଣସି ଜିନିଷ ହେଉ ବା କୌଣସି ଆମେ ବାହା ହେବାକୁ ଚାହୁଁଛେ, ଆମର ବାହାଘର ବି ହେଇନପାରେ। ତ ଗୋଟେ କଥା ହେଉଛି, ଆମେ କ'ଣ ପାଇଁ ଯାହା ଚାହିଁଥାଉ ତା ମିଳିନଥାଏ। ତ ମିଳିନଥାଏ ଯେତେବେଳେ ଆମେ ଭଗବାନଙ୍କ ସାମ୍ନାରେ କାନ୍ଦିଥାଉ ବା କୌଣସି ଲୋକକୁ କହିଥାଉ। ତ ଯଦି ଆପଣମାନେ ମନେ ରଖିବେ ଗୋଟେ କଥାକୁ, ଯଦି ଆପଣମାନେ କେବେ ବି ଭଗବାନଙ୍କ ସାମ୍ନାରେ ବା ପରମେଶ୍ୱରଙ୍କ ସାମ୍ନାରେ, ସେ ଈଶ୍ୱରଙ୍କ ସାମ୍ନାରେ କାନ୍ଦିଛନ୍ତି ତ କ'ଣ ହୁଏ? ମୀରାବାଇ କଥା ଆପଣ ଜାଣିଥିବେ। ମୀରାବାଇ ଭଗବାନଙ୍କ ସାମ୍ନାରେ ସେ କାନ୍ଦନ୍ତି। ତାଙ୍କ ଯେତେବେଳେ ତାଙ୍କର ସ୍ୱାମୀ ମରିଗଲେ, ତାଙ୍କର ପୁତ୍ର ସନ୍ତାନ ନଥିଲା, ସେ ଟୋଟାଲି କାନ୍ଦି ନଥିଲେ, ସେ କଥା ପାଇଁ ଟିକେ ବି କଷ୍ଟ କରିନଥିଲେ। କାହିଁକି ନା ତାକୁ ଆଉ କୌଣସି ଜିନିଷ ପାଇଁ କାନ୍ଦିବାକୁ ପଡ଼ିବନି, କାହିଁକି ନା ସେ ଭଗବାନଙ୍କ ସାମ୍ନାରେ କାନ୍ଦୁଥିଲେ। ତ ଭଗବାନଙ୍କ ସାମ୍ନାରେ କାନ୍ଦିବା ଲୋକ ବା ପରମେଶ୍ୱରଙ୍କ ସାମ୍ନାରେ କାନ୍ଦିବା ଲୋକ, ତାକୁ ଅନ୍ୟ କାହାରି ସାମ୍ନାରେ କାନ୍ଦିବାକୁ ଭଗବାନ ବା ପରମେଶ୍ୱର ଦେବେ ନାହିଁ। ତ ଯିଏ ତାଙ୍କ ସାମ୍ନାରେ ମୁଣ୍ଡ ନୋଇଁ ଦେଇଛି, ତା ମୁଣ୍ଡ ତାଙ୍କର ହେଇଯାଇଛି, ଆଉ ତାଙ୍କ ମୁଣ୍ଡକୁ ଆଉ କାହା ସାମ୍ନାରେ ନୋଇଁବା ପାଇଁ ଭଗବାନ ଦିଅନ୍ତିନି। ତ ଏହା ହେଉଛି କଥା। ତ ଆପଣମାନେ, ମୁଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଏଇ ଶିକ୍ଷା ଦେଇଯିବାକୁ ଚାହୁଁଛି ଯେ ଆପଣମାନେ ଯଦି କୌଣସି ଦିନ ଭଗବାନଙ୍କ ପାଇଁ କାନ୍ଦୁଛନ୍ତି, ଦେଖନ୍ତୁ ଗୋଟେ କଥା ମୁଁ କହିବି। ନାରଦ ପାଖରେ, ନାରଦ ବିବାହ କରିବାକୁ ଚାହୁଁଥିଲେ, ତାଙ୍କ ବୁଦ୍ଧି ସେତେବେଳେ ଭ୍ରଷ୍ଟ ହୋଇଯାଇଥିଲା। ନାରଦ ଚାହୁଁଥିଲେ ବିବାହ କରିବାକୁ, କିନ୍ତୁ ନାରାୟଣ, ସ୍ୱୟଂ ନାରାୟଣ ନିଜେ ତାଙ୍କୁ ମାଙ୍କଡ଼ ରୂପ ଦେଇଦେଲେ ଆଉ ସେ ଜାଣିପାରିଲେନି, ତାଙ୍କ ବିବାହ ମଧ୍ୟ ଭାଙ୍ଗିଗଲା। ତ ଯେତେବେଳେ ତାଙ୍କ ବୁଦ୍ଧି ଠିକ୍ ହେଲା, କହିଲେ ପ୍ରଭୁ ମୁଁ ତ ଏମିତି ଠିକ୍ ଅଛି, ମୁଁ କାହିଁକି ବାହା ହେବାକୁ ଯାଉଥିଲି, ସେ ମାୟାରେ ପଡ଼ିବାକୁ ଯାଉଥିଲି। ଗୋଟେ କଥା, ଯାହା ପାଇଁ ଯାହା ଠିକ୍ ଭଗବାନ ତାକୁ ସେୟା ହିଁ ଦେଇଛନ୍ତି, ଆଉ ଯାହା ପାଇଁ ଯାହା ଦରକାର ଭଗବାନ ତାଙ୍କୁ ସେୟା ଦେଇଛନ୍ତି। ତ ଆମେ ଯଦି ଖାଲିଟାରେ ମନ ଦୁଃଖ କରିବା, ଖାଲିଟାରେ ବିରକ୍ତି ହେବା, ଆମେ ଯେ ଜାଗାରେ ଆମର ଯେଉଁ ଜିନିଷ ସର୍ଟ ଅଛି ସେଇଠି ଭଗବାନଙ୍କୁ ନେଇ ରଖିବା। ମାନେ ଯଦି ଆମ ପାଖରେ ଟଙ୍କା ନାହିଁ, ଟଙ୍କା ଜାଗାରେ ଭଗବାନଙ୍କୁ ପୂରେଇ ଦେବା, ସେଇ ଚିନ୍ତା ଜାଗାରେ ଭଗବାନଙ୍କ ଚିନ୍ତନ କରିବା। ଯଦି ପୁତ୍ର ସନ୍ତାନ ନାହିଁ, ତାହେଲେ ଭଗବାନଙ୍କୁ ହିଁ ନିଜ ପୁତ୍ର ବନେଇଦେବା ବା ସେମାନେ ତାଙ୍କୁ ହିଁ ପୁତ୍ର ଭଳି ଭଲ ପାଇବା ଦିଅନ୍ତୁ ଆଉ ଭକ୍ତି କରନ୍ତୁ। ଗୋଟେ କଥା ହେଉଛି, ଆମେ ଯେ ଜିନିଷ ଆମ ପାଖରେ ନାହିଁ, ଆମେ ଭାବିଥାଉ ଆମ ପାଖରେ ନାହିଁ ତ ଆମେ ମନ ଦୁଃଖ କରିବା। ମନ ଦୁଃଖ କରିବାର ବା କୌଣସି ମାନେ ନିଜକୁ ଖରାପ ଭାବିବାର କୌଣସି କଥା ନାହିଁ। ଆପଣମାନେ ଭଗବାନଙ୍କୁ ନିଜ ହୃଦୟରେ ବସାନ୍ତୁ ଆଉ ଭକ୍ତି ଆପଣମାନେ ମନପୁରୀ କରନ୍ତୁ। ଭଗବାନଙ୍କ ସାମ୍ନାରେ ଯଦି ମନ ହେଉଛି ତାହେଲେ କାନ୍ଦି ବି ପକାନ୍ତୁ, କାହିଁକି ନା ଭଗବାନ ସେ ପରମେଶ୍ୱର ପରମକର୍ତ୍ତା ଆପଣଙ୍କୁ କାହାରି ସାମ୍ନାରେ ଆଉ କାନ୍ଦିବା ପାଇଁ ଦେବେନି। ଧନ୍ୟବାଦ।